ନମସ୍କାର ଦର୍ଶକମାନେ, ମୁଁ ସୀମାଞ୍ଚଳ ସାନଖୋଲି ଏକ୍ସପ୍ରେସକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ନେଇଯିବି ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ୍ ସ୍ଥିତ ପ୍ରସିଦ୍ଧ ସିମାଚଳମ୍ ମନ୍ଦିରକୁ। ଏହି ମନ୍ଦିର ଭଗବାନ ବରାହ ନରସିଂହଙ୍କୁ ଉତ୍ସର୍ଗୀକୃତ ଏବଂ ଏହାର ଇତିହାସ ପ୍ରାୟ 1000 ବର୍ଷ ପୁରୁଣା। ସିମାଞ୍ଚଳ ମନ୍ଦିର ଏକ ଅଦ୍ଭୁତ ଆଧ୍ୟାତ୍ମିକ ଅନୁଭବ। ସିମାଚଳମ୍ ମନ୍ଦିର, ଯାହାକୁ ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ସ୍ୱାମୀ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା, ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ସିମାଚଳମ୍ ପର୍ବତ ଉପରେ ଅବସ୍ଥିତ ଏକ ଅତ୍ୟନ୍ତ ପ୍ରସିଦ୍ଧ ଏବଂ ପବିତ୍ର ହିନ୍ଦୁ ମନ୍ଦିର। ଏହା ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାରଙ୍କୁ ଉତ୍ସର୍ଗୀକୃତ, ଯିଏ ଅଧା ସିଂହ ଏବଂ ଅଧା ମାନବ ରୂପ। ମନ୍ଦିରର ବୈଶିଷ୍ଟ୍ୟ ଏବଂ ଗୁରୁତ୍ୱ। ସୀମାଚଳମ୍ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି ଯେ ଏଠାରେ ଭଗବାନ ନରସିଂହଙ୍କ ମୂର୍ତ୍ତି ବର୍ଷର 364 ଦିନ ପାଇଁ ଚନ୍ଦନ କାଠ ପେଷ୍ଟରେ ଆଚ୍ଛାଦିତ ରହିଥାଏ। କେବଳ ଗୋଟିଏ ଦିନ, ଅକ୍ଷୟ ତୃତୀୟା ଅବସରରେ ଏହି ପେଷ୍ଟକୁ ଅପସାରିତ କରାଯାଏ ଏବଂ ଭକ୍ତମାନେ ପ୍ରଭୁଙ୍କ ପ୍ରକୃତ ରୂପକୁ ଦର୍ଶନ କରିପାରିବେ, ଯାହାକୁ ଚନ୍ଦନୋତ୍ସବମ୍ କୁହାଯାଏ। ବିଶ୍ୱାସ କରାଯାଏ ଯେ ପ୍ରଭୁଙ୍କ ମୂର୍ତ୍ତିରୁ ଅତ୍ୟନ୍ତ ତୀବ୍ର ଶକ୍ତି ନିର୍ଗତ ହୁଏ, ଯାହାକୁ ଶାନ୍ତ କରିବା ପାଇଁ ଏହି ଚନ୍ଦନ ପେଷ୍ଟ ଲଗାଯାଏ। ବରାହ ଏବଂ ନରସିଂହଙ୍କ ମିଶ୍ରଣ। ଏଠାରେ ଥିବା ମୂର୍ତ୍ତି ଭଗବାନ ବିଷ୍ଣୁଙ୍କ ବରାହ ଏବଂ ନରସିଂହ ଅବତାର ଉଭୟଙ୍କ ସଙ୍ଗମସ୍ଥଳ। ପ୍ରଭୁଙ୍କର ଏକ ବରାହର ମୁଖ, ଏକ ମାନବ ଶରୀର ଏବଂ ଏକ ସିଂହର ଲାଞ୍ଜ ଅଛି। ଏହାକୁ ଏକ ବିରଳ ଏବଂ ଶକ୍ତିଶାଳୀ ମିଶ୍ରଣ ବୋଲି ବିବେଚନା କରାଯାଏ। ଐତିହାସିକ ଏବଂ ପ୍ରତ୍ନତାତ୍ତ୍ୱିକ ଗୁରୁତ୍ୱ। ସିଂହଚଳମ୍ ମନ୍ଦିରର ଇତିହାସ ପ୍ରାୟ 1000 ବର୍ଷ ପୁରୁଣା। ମନ୍ଦିରରେ 500ରୁ ଅଧିକ ଶିଳାଲେଖ ମିଳିଛି, ଯାହା ମଧ୍ୟରୁ ଅଧିକାଂଶ ଦାନଶାସନ ଦାନର ରେକର୍ଡ। ଏଗୁଡ଼ିକ ଚୋଳ, ପୂର୍ବ ଗଙ୍ଗା, ଗଜପତି ଏବଂ ବିଜୟନଗର ସାମ୍ରାଜ୍ୟର ଶାସକଙ୍କ ଅବଦାନ ଉଲ୍ଲେଖ କରେ, ଯେଉଁଥିରେ କୃଷ୍ଣଦେବରାୟଙ୍କ ଭଳି ମହାନ ସମ୍ରାଟ ମଧ୍ୟ ସାମିଲ ଅଛନ୍ତି। ସ୍ଥାପତ୍ୟ। ମନ୍ଦିରର ସ୍ଥାପତ୍ୟ କଳିଙ୍ଗ ଏବଂ ଦ୍ରାବିଡ଼ ଶୈଳୀର ଏକ ସୁନ୍ଦର ମିଶ୍ରଣ। ଏହା ତିନୋଟି ବାହ୍ୟ ପ୍ରାଙ୍ଗଣ, ପ୍ରକାରମ ଏବଂ ପାଞ୍ଚଟି ପ୍ରବେଶଦ୍ୱାର ସହିତ ଏକ ଦୁର୍ଗ ସଦୃଶ। ଏଥିରେ ହିନ୍ଦୁ ପୌରାଣିକ କାହାଣୀର ଦୃଶ୍ୟଗୁଡ଼ିକୁ ଦର୍ଶାଯାଇଥିବା ଜଟିଳ କାରୁକାର୍ଯ୍ୟ ଏବଂ ମୂର୍ତ୍ତି ଅଛି। ମନ୍ଦିର ଭିତରେ ଘୋଡ଼ାମାନେ ଏକ ସୁନ୍ଦର ପଥର ରଥ ଟାଣି ନେଉଛନ୍ତି। ପଶ୍ଚିମମୁଖୀ ମନ୍ଦିର। ସାଧାରଣତଃ ହିନ୍ଦୁ ମନ୍ଦିରଗୁଡ଼ିକ ପୂର୍ବ ଦିଗକୁ ମୁହଁ କରିଥାନ୍ତି, କିନ୍ତୁ ସୀମାଚଳମ୍ ମନ୍ଦିର ପଶ୍ଚିମ ଦିଗକୁ ମୁହଁ କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହାକୁ ବିଜୟର ପ୍ରତୀକ ଭାବରେ ବିବେଚନା କରାଯାଏ। ପୌରାଣିକ କଥା। କିମ୍ବଦନ୍ତୀ ଅନୁସାରେ ଏହା ସେହି ସ୍ଥାନ ଯେଉଁଠାରେ ଭଗବାନ ବିଷ୍ଣୁ ତାଙ୍କ ଭକ୍ତ ପ୍ରହ୍ଲାଦଙ୍କୁ ତାଙ୍କ ପିତା ହିରଣ୍ୟକଶ୍ୟପଙ୍କଠାରୁ ରକ୍ଷା କରିବା ପାଇଁ ନରସିଂହ ରୂପ ନେଇଥିଲେ। ପ୍ରହ୍ଲାଦ ଏହି ମନ୍ଦିର ନିର୍ମାଣ କରିଥିବା କୁହାଯାଏ।
ఎక్కడ తీసుకోవాలా? ఎందుకే?
ପାହାଡ଼ର ସୌନ୍ଦର୍ଯ୍ୟ। ମନ୍ଦିରଟି ସୀମାଚଳମ୍ ପାହାଡ଼ ଉପରେ ଅବସ୍ଥିତ, ଯାହା ସମୁଦ୍ର ପତ୍ତନଠାରୁ ପ୍ରାୟ 800 ମିଟର ଉଚ୍ଚ। ଏହା ବିଶାଖାପାଟଣା ସହର ଏବଂ ଆଖପାଖର ସବୁଜିମାର ଏକ ମନୋରମ ଦୃଶ୍ୟ ପ୍ରଦାନ କରେ, ଯାହା ଏହାକୁ ଏକ ଶାନ୍ତ ଏବଂ ଆଧ୍ୟାତ୍ମିକ ଅନୁଭୂତି କରିଥାଏ। ସଂକ୍ଷେପରେ, ସୀମାଚଳମ୍ ମନ୍ଦିର କେବଳ ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥସ୍ଥଳ ନୁହେଁ, ବରଂ ଏହାର ଅନନ୍ୟ ଦେବତା, ସମୃଦ୍ଧ ଇତିହାସ ଏବଂ ସୁନ୍ଦର ସ୍ଥାପତ୍ୟ ପାଇଁ ମଧ୍ୟ ଜଣାଶୁଣା। ଏହା ଆନ୍ଧ୍ରପ୍ରଦେଶର ସବୁଠାରୁ ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଗୋଟିଏ। ସିମାଚଳମ୍ ମନ୍ଦିର ବିଶାଖାପାଟଣାଠାରୁ ପ୍ରାୟ କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ପାହାଡ଼ ଉପରେ ଅବସ୍ଥିତ ଏବଂ ମନ୍ଦିରକୁ ପହଞ୍ଚିବା ପାଇଁ ଅନେକ ରାସ୍ତା ଅଛି। ବିଶାଖାପାଟଣାରୁ ବସ୍ ଦ୍ୱାରା। ବିଶାଖାପାଟଣା ସହରର ବିଭିନ୍ନ ସ୍ଥାନରୁ, ବିଶେଷକରି ଦୁଆରକା ନଗର ବସ୍ ଷ୍ଟାଣ୍ଡରୁ ସୀମାଚଳମକୁ ନିୟମିତ ବସ୍ ଉପଲବ୍ଧ। ବସ୍ ନମ୍ବର 6 ଏବଂ 40 ସାଧାରଣତଃ ମନ୍ଦିରକୁ ଯାଏ। ଗଜୁଆକାରୁ ବସ୍ ନମ୍ବର 55 ଏବଂ ମଦ୍ଦିଲିପାଲିରୁ 540 ମଧ୍ୟ ଉପଲବ୍ଧ। ବସ୍ ପାହାଡ଼ର ପାଦଦେଶ ପର୍ଯ୍ୟନ୍ତ ଯାଏ, ଯେଉଁଠାରୁ ଦେବସ୍ଥାନମ ଦ୍ୱାରା ଚଳାଯାଉଥିବା ସ୍ୱତନ୍ତ୍ର ବସ୍ କିମ୍ବା ଅଟୋ ରିକ୍ସା ମନ୍ଦିରକୁ ପହଞ୍ଚିବା ପାଇଁ ଉପଲବ୍ଧ। ଟ୍ୟାକ୍ସି ଅଟୋ ରିକ୍ସା ଦ୍ୱାରା ଆପଣ ବିଶାଖାପାଟଣା ସହରର ଯେକୌଣସି ସ୍ଥାନରୁ ଟ୍ୟାକ୍ସି କିମ୍ବା ଅଟୋ ରିକ୍ସା ଭଡ଼ା ନେଇପାରିବେ। ମନ୍ଦିରକୁ ପହଞ୍ଚିବା ପାଇଁ ଏହା ସବୁଠାରୁ ସୁବିଧାଜନକ ଉପାୟ। ଟ୍ରେନ୍ ଦ୍ୱାରା ବିଶାଖାପାଟଣା ରେଳ ଷ୍ଟେସନ ହେଉଛି ମୁଖ୍ୟ ରେଳ ଷ୍ଟେସନ, ଯାହା ଭାରତର ଅନେକ ପ୍ରମୁଖ ସହର ସହିତ ସଂଯୋଗ ହୋଇଛି। ସୀମାଚଳମର ନିଜସ୍ୱ ଛୋଟ ରେଳ ଷ୍ଟେସନ ସିମାଚଳମ ରେଳ ଷ୍ଟେସନ SCM ମଧ୍ୟ ଅଛି, କିନ୍ତୁ ଏଠାରେ କେବଳ କିଛି ଟ୍ରେନ୍ ଅଟକିଥାଏ। ବିଶାଖାପାଟଣା ରେଳ ଷ୍ଟେସନରୁ ଆପଣ ମନ୍ଦିରକୁ ଯିବା ପାଇଁ ଏକ ଟ୍ୟାକ୍ସି, ଅଟୋ କିମ୍ବା ବସ୍ ନେଇପାରିବେ। ବିମାନ ଦ୍ୱାରା ନିକଟତମ ବିମାନବନ୍ଦର ହେଉଛି ବିଶାଖାପାଟଣା ଆନ୍ତର୍ଜାତୀୟ ବିମାନବନ୍ଦର, ଯାହା ମନ୍ଦିରରୁ ପ୍ରାୟ 14ରୁ 20 କିଲୋମିଟର ଦୂରରେ ଅବସ୍ଥିତ। ବିମାନବନ୍ଦରରୁ ଆପଣ ମନ୍ଦିରକୁ ଯିବା ପାଇଁ ଏକ ଟ୍ୟାକ୍ସି କିମ୍ବା ଅଟୋ ରିକ୍ସା ଭଡ଼ା ନେଇପାରିବେ। 2। ପାହାଡ଼ ଉପରେ ଥିବା ମନ୍ଦିରକୁ କିପରି ଯିବେ? ଦେବସ୍ଥାନମ ବସ୍। ପାହାଡ଼ ପାଦଦେଶରୁ ମନ୍ଦିରକୁ ଯିବା ପାଇଁ ସିମାଚଳମ ଦେବସ୍ଥାନମ ଦ୍ୱାରା ବସ୍ ଚଳାଯାଏ। ଏହି ବସଗୁଡ଼ିକ ପ୍ରତି 10 ମିନିଟରେ ଉପଲବ୍ଧ ଏବଂ ଭଡ଼ା ବହୁତ କମ୍। ଟ୍ୟାକ୍ସି ଅଟୋ ରିକ୍ସା। ପାହାଡ଼ ପାଦଦେଶରୁ ଆପଣ ସିଧାସଳଖ ମନ୍ଦିରକୁ ଯିବା ପାଇଁ ଏକ ଟ୍ୟାକ୍ସି କିମ୍ବା ଅଟୋ ରିକ୍ସା ମଧ୍ୟ ନେଇପାରିବେ। ଟ୍ରେକିଂ। ଯଦି ଆପଣ ଶାରୀରିକ ଭାବରେ ସକ୍ଷମ ଏବଂ ଟ୍ରେକିଂ ଉପଭୋଗ କରନ୍ତି, ତେବେ ମାଧବଧାର ପାର୍ଶ୍ୱରୁ ପାହାଡ଼ ଚଢ଼ିବା ପାଇଁ ଏକ ସିଡ଼ି ଅଛି। ଏଥିରେ ପ୍ରାୟ 2 ଘଣ୍ଟା ସମୟ ଲାଗିପାରେ ଏବଂ ରାସ୍ତାରେ ଭାଇଜାଗ ସହରର ସୁନ୍ଦର ଦୃଶ୍ୟ ଦେଖାଯାଏ। ପରିଦର୍ଶନ ପାଇଁ କିଛି ଟିପ୍ସ। ପୋଷାକ। ମନ୍ଦିରରେ ପ୍ରବେଶ କରିବା ପାଇଁ ପାରମ୍ପରିକ ଏବଂ ସାଦମୟ ପୋଷାକ ପିନ୍ଧିବା ପରାମର୍ଶ ଦିଆଯାଏ, କାନ୍ଧ ଏବଂ ଆଣ୍ଠୁ ଘୋଡ଼ାଇ। ଜୋତା। ମନ୍ଦିର ପରିସରରେ ପ୍ରବେଶ କରିବା ପୂର୍ବରୁ ଜୋତା କାଢ଼ିଦିଅ। କ୍ୟାମେରା ମୋବାଇଲ। ମନ୍ଦିର ଭିତରେ ଫଟୋଗ୍ରାଫି ନିଷେଧ ହୋଇପାରେ, ତେଣୁ ମୋବାଇଲ ଫୋନ୍ ଏବଂ କ୍ୟାମେରା ନେବାରୁ ଦୂରେଇ ରୁହନ୍ତୁ କିମ୍ବା ସେଫ୍ ଲକରରେ ରଖନ୍ତୁ। ଦର୍ଶନ ସମୟ। ମନ୍ଦିର ସକାଳ 7ଟାରୁ ସନ୍ଧ୍ୟା 4ଟା ଏବଂ ତାପରେ ସନ୍ଧ୍ୟା 6ଟାରୁ ରାତି 9 ପର୍ଯ୍ୟନ୍ତ ଖୋଲା ରହିଥାଏ। ଭିଡ଼ ଏଡ଼ାଇବା ପାଇଁ ସକାଳେ କିମ୍ବା ବିଳମ୍ବିତ ସନ୍ଧ୍ୟାରେ ଦର୍ଶନ କରିବାକୁ ଚେଷ୍ଟା କରନ୍ତୁ। ସ୍ୱତନ୍ତ୍ର ଦର୍ଶନ। ସାଧାରଣ ଦର୍ଶନ ମାଗଣା, କିନ୍ତୁ ଭିଡ଼ ଏଡ଼ାଇବା ଏବଂ ଶୀଘ୍ର ଦର୍ଶନ ପାଇବା ପାଇଁ 100 କିମ୍ବା 300ରେ ସ୍ୱତନ୍ତ୍ର ଦର୍ଶନ ଟିକେଟ୍ ମଧ୍ୟ ଉପଲବ୍ଧ।
ମା ବାପା ଆସିକି ପିଲାମାନେ ନେଇକି ଯାଆନ୍ତୁ। ମା ବାପା ଆସିକି ପିଲାମାନେ ନେଇକି ଯାଆନ୍ତୁ।
ନାଇଁ, ଆସ।
ଭକ୍ତଗଣ ଧ୍ୟାନ ଦିଅନ୍ତୁ, ପିଲାମାନେ ଜଲ୍ଦି ଜଗି ଆସ, ମା ବାପା ଜୁହାର ହେଲେ।
ମାଳି ଫାଳି କଣ ନବ କି? ଏଇଠି ଦେଖ। ନାଇଁ, ଏଇଠି ନାହିଁ।
10 రూపాయలకి 4, 20 రూపాయలకి 4.
ବାବୁର ହାତ ସାଇଜ ଏଇଠି ଅଛି, ପୁରା ହେଇଯିବ।
ପାଣି ଏବଂ ଖାଦ୍ୟ, ବିଶେଷ କରି ଯଦି ଆପଣ ପିଲାମାନଙ୍କ ସହିତ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ସହିତ ପାଣି ଏବଂ ହାଲୁକା ଖାଦ୍ୟ ନିଅନ୍ତୁ। ସିମାଚଳମ୍ ଯାତ୍ରା କରିବା ସମୟରେ ସ୍ଥାନୀୟ ପାଣିପାଗ ସୂଚନା ଏବଂ ବର୍ତ୍ତମାନର ମନ୍ଦିର ସମୟ କିମ୍ବା କୌଣସି ବିଶେଷ କାର୍ଯ୍ୟକ୍ରମ ପାଇଁ ମନ୍ଦିରର ସରକାରୀ ୱେବସାଇଟ୍ କିମ୍ବା ହେଲ୍ପଲାଇନ୍ ଯାଞ୍ଚ କରିବା ସର୍ବଦା ଏକ ଭଲ ଧାରଣା। ଯଦି ଆପଣଙ୍କର ସିମାଚଳମ୍ ମନ୍ଦିର ସମ୍ପର୍କରେ ଆଉ କୌଣସି ପ୍ରଶ୍ନ ଅଛି, ତେବେ କମେଣ୍ଟରେ ନିଶ୍ଚୟ ପଚାରନ୍ତୁ।